ଝାରଖଣ୍ଡ ମୁକ୍ତି ମୋର୍ଚା ପକ୍ଷରୁ ଆଦିବାସୀ କ୍ରାନ୍ତିକାରୀ ଶହୀଦ ବିର୍ସା ମୁଣ୍ଡାଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଥିଲା। ଶୁକ୍ରବାର ସକାଳ ସମୟରେ ଝାରଖଣ୍ଡ ମୁକ୍ତି ମୋର୍ଚା ରାଜ୍ୟ ସଭାପତି ଅଂଜନୀ ସୋରେନଙ୍କ ନିର୍ଦେଶକ୍ରମେ ରାଇରଙ୍ଗପୁର ଜେଏମଏମ କାର୍ଯ୍ୟାଳୟଠାରେ ଶତାଧିକ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଏହାପରେ ପ୍ରଥମେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣା କରାଯାଇଥିଲା। କାର୍ଯ୍ୟକ୍ରମରେ ସୁନୀଲ ମାଝୀ, ସାଲୁ କିସ୍କୁ, ପବନ କୁମାର, ଘନଶ୍ୟାମ ପିଙ୍ଗୁଆ, ମଦନ ମାରାଣ୍ଡି, ଜ୍ଞାନରଞ୍ଜନ ପଟ୍ଟନାୟକ, ଫାଗୁ ବାସ୍କେ, ଜିତେନ୍ଦ୍ର ପାତ୍ର, ଗୌତମ ମହାନ୍ତି, ପ୍ରତାପ ସୋରେନ, ଡୋମନ ସୋରେନ, ମାସଙ୍ଗ ମୁର୍ମୁ, ଭୁବନ ଟୁଡୁ, ଧୀରେନ୍ଦ୍ରନାଥ ମାରାଣ୍ଡି, ସୀତାରାମ ମୁର୍ମୁ ଓ ଅନ୍ୟ ଜେଏମଏମ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।